ଦେଖୁଛନ୍ତି ଖବର ଫଟାଫଟ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 70.21%। ସାରା ରାଜ୍ୟରେ ନୟାଗଡ଼ରେ ପାସ୍ ହାର ସର୍ବାଧିକ 86.5% ରହିଛି। ସେହିପରି ଝାରସୁଗୁଡ଼ାରେ ପାସ୍ ହାର ରହିଛି ସର୍ବନିମ୍ନ। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 25,339 ଜଣ। ପ୍ରଥମ ଶ୍ରେଣୀରେ 26% ପିଲା ପାସ୍ କରିଛନ୍ତି, ଆଉ 90%ରୁ ଅଧିକ ନମ୍ବର ରଖିଛନ୍ତି 137 ଜଣ। ପୁଅ ପିଲାଙ୍କ ପାସ୍ ହାର ରହିଛି 39%। ଏଥର 38,301 ଜଣ ଛାତ୍ର ପାସ୍ କରିଛନ୍ତି। ଝିଅ ପିଲାଙ୍କ ପାସ୍ ହାର 31% ଥିବାବେଳେ ଏଥର 30,037 ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥର ପରୀକ୍ଷା ଦେଇଥିଲେ ମୋଟ 97,337 ପିଲା। ସେମାନଙ୍କ ଭିତରୁ ପାସ୍ କରିଛନ୍ତି 68,374। 20ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ ହୋଇଛି, ଆଉ 15ଟି ମାଧ୍ୟମିକ ସ୍କୁଲରେ ରେଜଲ୍ଟ ଶୂନ ରହିଛି। ଜୁପିଟର ସାଇନ୍ସ କଲେଜର ସୁଦୀପ ସୁଦର୍ଶନ ରଣା 574 ନମ୍ବର ରଖି ଟପର ହୋଇଛନ୍ତି। ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସାର୍ଥକ ରାଉତ 566 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି କଟକ ଜିଲ୍ଲା ଟାଙ୍ଗି ଟେଟ୍ରାହେଡନ୍ ସ୍କୁଲର ଶୁଭ୍ରଜିତ ସାହୁ 565 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଭୁବନେଶ୍ୱର ବିଜେପି ସ୍କୁଲର ନିମାଇ ବିଶ୍ୱରଞ୍ଜନ ବେହେରା 564 ନମ୍ବର ରଖି ଚତୁର୍ଥ ସ୍ଥାନରେ ଥିବାବେଳେ ଇପ୍ସିତା ମହାପାତ୍ର 563 ରଖି ପଞ୍ଚମ, ରେମୁଣା ଝାଡ଼େଶ୍ୱର ସ୍କୁଲର ଅଭିରୂପ ମାଇତି 561 ରଖି ଷଷ୍ଠ, ମଲ୍ଲିକାଶପୁର ସୁଲଗ୍ନା ସ୍କୁଲର ବିଜୟ ପାଣିଗ୍ରାହୀ 560 ରଖି ସପ୍ତମ ସ୍ଥାନରେ ଅଛନ୍ତି। ଆଦ୍ୟାନ୍ତ ସ୍କୁଲର ସୁବ୍ରତ ଚନ୍ଦ୍ର ନାହା 560 ନମ୍ବର ରଖି ଅଷ୍ଟମ, ସମ୍ବଲପୁର ବିକାଶ ସ୍କୁଲର ଛବିରାଣୀ ରଣା 560 ରଖି ନବମ, ଯୁବୋଦୟ ସ୍କୁଲର ଜ୍ୟୋତିରଞ୍ଜନ ପ୍ରଧାନ 558 ରଖି ଦଶମ ସ୍ଥାନରେ ଅଛନ୍ତି। ପାସ୍ ହାରରେ ସବୁଠୁ ଆଗରେ ରହିଛି ନୟାଗଡ଼। ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 86.5% ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ଲହରୀ। ପରୀକ୍ଷାରେ ଭଲ ରେଜଲ୍ଟ ପାଇଁ ଅଧିକ ପରିଶ୍ରମ କରିଥିଲେ ବୋଲି କହିଛନ୍ତି। ଯୁକ୍ତ 2 ବିଜ୍ଞାନରେ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର 84.26% ରହିଛି। ମୋଟ 5607 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 2770 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। 1993 ଜଣ ଦ୍ୱିତୀୟ ଓ 802 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଗୋଟିଏ ପରୀକ୍ଷା କୋଭିଡ ପାଇଁ ବନ୍ଦ ରହିଥିବା ବେଳେ ଏହାର ମାର୍କ ନେଇ ସନ୍ଦେହରେ ଥିଲେ ଛାତ୍ରଛାତ୍ରୀ। ରେଜଲ୍ଟ ଭଲ ହୋଇଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି ଅଛନ୍ତି। ଭିଜିଲାନ୍ସ ଜାଲରେ ବରିଷ୍ଠ ଅଧିକାରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଇଛି ଚଢ଼ାଉ। ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ 5ଟି ସ୍ଥାନରେ ଥିବା ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଟଙ୍କପାଣି ରୋଡରେ ଥିବା ଘର, ପଟିଆରେ ଥିବା ଫ୍ଲାଟ୍ ବ୍ୟତୀତ ବାଲେଶ୍ୱରରେ ଥିବା 2 ମହଲା ଘର, ନୂଆଗାଁରେ ଥିବା ଘରେ ବି ରେଡ୍ ଚାଲିଛି। ତା ସହ ପୁରୀରେ ଥିବା ଏକ ଫ୍ଲାଟ୍ରେ ବି ଚାଲିଛି ଚଢ଼ାଉ। ସ୍ୱତନ୍ତ୍ର ସଚିବ 2 ମାସ ପରେ ଅବସର ନେଇଥାନ୍ତେ, ତା ପୂର୍ବରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ରାଜ୍ୟରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 9 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ଗଞ୍ଜାମରେ ସଂକ୍ରମଣ ହାର କମିଛି, କିନ୍ତୁ ମୃତ୍ୟୁ ହାରରେ ବ୍ରେକ୍ ଲାଗିନି। 9 ଜଣଙ୍କ ଭିତରୁ ଆଜି ଗଞ୍ଜାମରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 144 ଜଣଙ୍କ ଜୀବନ ନେଲାଣି କରୋନା। ଆଜି ରାୟଗଡ଼ାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 1876 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1182 ଜଣ ଥିବାବେଳେ ଲୋକାଲ କେସ୍ 694। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 297 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105, ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କୋରାପୁଟରୁ 77, ଗଜପତିରୁ 171, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50 ଜଣଙ୍କ ସ୍ୱାବ୍ ପଜିଟିଭ୍ ଆସିଛି। କଳାହାଣ୍ଡିରୁ 41 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ ଓ ସମ୍ବଲପୁରରୁ 36 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଓ ନବରଙ୍ଗପୁରରୁ 30 ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୋନପୁରରୁ 22, କେନ୍ଦୁଝରରୁ 21, ଅନୁଗୁଳ ଓ ବରଗଡ଼ରୁ 15 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା କିଛି ଖବର ଫଟାଫଟରେ। ଦେଶରେ ଦିନକରେ 60,963 କରୋନା ଆକ୍ରାନ୍ତଙ୍କ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ସଂଖ୍ୟା 23,29,638କୁ ବୃଦ୍ଧି ପାଇଛି। ଦିନକ ଭିତରେ ପ୍ରାଣ ହରାଇଛନ୍ତି 834। ସେପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି ପାଇଛି।
6,43,948 ଚିକିତ୍ସାଧୀନ ଅଛନ୍ତି। 16,39,599 ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 70.38% ରହିଛି। ବିଶ୍ୱରେ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି 2 କୋଟି 5 ଲକ୍ଷରୁ ଅଧିକ। 7,44,000 ଟପିଲାଣି ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ଆଗରେ ରହିଛି ଆମେରିକା। 53,05,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 1,67,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ପରେ ଚାରି ଜିଲ୍ଲାକୁ ରହିବ ସରକାରଙ୍କ ଅଧିକ ଫୋକସ୍। ଚାରି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଯାଜପୁର, ଏସବୁ ଜିଲ୍ଲାକୁ ମେଡିସିନ କିଟ୍ ଓ ଟେଲିମେଡିସିନ ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟେଷ୍ଟିଂ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ 149 ଜଣ ଲୋକ ପ୍ଲାଜମା ଦାନ କରିଛନ୍ତି। 132 ଜଣ ଆକ୍ରାନ୍ତଙ୍କ ପ୍ଲାଜମା ଥେରାପିରେ ଚିକିତ୍ସିତ ହେଉଛନ୍ତି। ପ୍ଲାଜମା ଥେରାପିରେ 10 ଜଣ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 98 ଜଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। କରୋନାରେ ଆରୋଗ୍ୟ ହାର 68.6%, ମୃତ୍ୟୁ ହାର 0.60% ରହିଛି। ଆଗକୁ ତିନିଟି ସରକାରୀ ମେଡିକାଲ କଲେଜରେ ଆରଟିପିସିଆର ସ୍ଥାପନ ହେବ। ବଢ଼ିବ କୋଭିଡ ଟେଷ୍ଟିଂ କ୍ଷମତା। ସବୁ ପ୍ରକାର ଟେଷ୍ଟିଂ ମିଶି ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ହାସଲ ହେବ ଏ ଲକ୍ଷ୍ୟ। ଏହା ପୂର୍ବରୁ ଆସନ୍ତା 20 ତାରିଖ ସୁଦ୍ଧା 50,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚିନ୍ତା ବଢ଼ାଉଛି କରୋନା। ବାଲେଶ୍ୱର ଜିଲ୍ଲାରେ ବଢ଼ୁଛି ସ୍ଥାନୀୟ ସଂକ୍ରମଣ। ଆଜି ଜିଲ୍ଲାରୁ 81 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 54 କରୋନା ପଜିଟିଭଙ୍କ ଭିତରୁ 50 ଜଣ ସ୍ଥାନୀୟ ସଂକ୍ରମିତ ଥିଲେ। ଏଥିପାଇଁ ପ୍ରଶାସନର ଚିନ୍ତା ବଢ଼ିଛି। ଆଜି ଆମିଷ ପାଇଁ ବଜାରରେ ଅଧିକ ଭିଡ଼ ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ବୃଦ୍ଧି ପାଉଛି। ତେବେ ସଂକ୍ରମଣକୁ ରୋକିବା ପାଇଁ ପର୍ଯ୍ୟାୟକ୍ରମେ ସମସ୍ତ ସହରକୁ ସଟ୍ଡାଉନ୍ କରାଯାଇଛି। ଭବାନୀପାଟଣା, ଧର୍ମଗଡ଼, କେସିଙ୍ଗା ସହରକୁ ଏହା ପୂର୍ବରୁ ସଟ୍ଡାଉନ୍ କରାଯାଇଥିଲା। ଆଜି ଜୁନାଗଡ଼ ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଓ ଆସନ୍ତାକାଲି 2 ଦିନ ସହରରେ ସଟ୍ଡାଉନ୍ ବଳବତ୍ତର ରହିବ। ଗଞ୍ଜାମ ଜିଲ୍ଲାରେ ସମସ୍ତ ଦୋକାନୀ ସ୍ୱାବ୍ ଟେଷ୍ଟ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଜିଲ୍ଲାପାଳ। ଟେଷ୍ଟ କରିବା ଦ୍ୱାରା ଉଭୟ ବ୍ୟବସାୟୀ, ଗ୍ରାହକ ସୁରକ୍ଷିତ ହେବେ। ବର୍ତ୍ତମାନ ପ୍ରତ୍ୟେକ ଦୋକାନୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନଙ୍କର ଟେଷ୍ଟ ହେଉଛି। ଜିଲ୍ଲାର ସବୁ ଦୋକାନୀ ପଞ୍ଚସୂତ୍ର ନିୟମକୁ ପାଳନ କରିବା ବାଧ୍ୟତାମୂଳକ। 1%ରୁ କମ୍ ରହିଛି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା। ରୋକିବା ପାଇଁ ପ୍ଲାଜମା ଥେରାପି ମଧ୍ୟ ଜିଲ୍ଲାରେ ଜାରି ରହିଛି। ନୂଆଖାଇ, ଗଣେଶ ପୂଜା, ସ୍ୱାଧୀନତା ଦିବସରେ ହେବ ନାହିଁ ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନଜରରେ ରଖି ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ଘୋଷଣାରେ ଜିଲ୍ଲା ପ୍ରଶାସନ ତରଫରୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଅଗଷ୍ଟ 22 ଗଣେଶ ପୂଜା, ଅଗଷ୍ଟ 23 ନୂଆଖାଇ ପଡୁଥିବାରୁ ଏ ଦିନଗୁଡ଼ିକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। 16, 17 ତାରିଖ ରବିବାର ଓ ସୋମବାର ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ମହାମାରୀକୁ ମାତ୍ ଦେବା ପାଇଁ ମାତ୍ର 7 ମିନିଟ୍ରେ ଅତି ମହତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଶ୍ୱେତ କୁମାର ଦାସ। 7 ମିନିଟ୍ 18 ସେକେଣ୍ଡ ଅବଧିର ପ୍ରାମାଣିକ ଚଳଚ୍ଚିତ୍ର ମାସ୍କ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଏସ୍ଡିଏମ୍ ଶ୍ୱେତ କୁମାର। ଯେଉଁ ପ୍ରାମାଣିକ ଚଳଚ୍ଚିତ୍ର ଆର୍ଜେଣ୍ଟିନା ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି। 3000 ଚଳଚ୍ଚିତ୍ର ଭିତରେ ଏହି ମାସ୍କ ଡକ୍ୟୁମେଣ୍ଟାରୀ ବାଜି ମାରିନେଇଛି। ଆଜି ନନ୍ଦୋତ୍ସବ। ପରମ୍ପରା ଅନୁଯାୟୀ ଆଜିଠୁ ଶାରଦୀୟ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ ହେଉଛି। ତେବେ କରୋନା କଟକଣାକୁ ଧ୍ୟାନରେ ରଖି ମାଟି ଅନୁକୂଳ କରାଯାଉଛି। ପୋଲିସ ନିର୍ଦ୍ଦେଶ ଅନୁଯାୟୀ ଚାରି ଜଣ ଲୋକଙ୍କୁ ନେଇ ମାଟି ଅନୁକୂଳ ହେଉଛି। କଟକ ସହରରେ ଥିବା ସମସ୍ତ ପୂଜା ମଣ୍ଡପ ମୂର୍ତ୍ତି ନିର୍ମାଣ ପାଇଁ ଆଜି ହିଁ ମାଟି ପୂଜା କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନି। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାରୁ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଏକାଧିକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଅପରେସନ ପୂର୍ବରୁ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଥିଲେ। ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ଷ୍ଟେଜ୍ 3 କ୍ୟାନ୍ସର ସମ୍ପର୍କରେ ଜଣାପଡ଼ିବା ପରେ ଚିକିତ୍ସା ପାଇଁ ସେ ବିଦେଶ ଯିବେ। ଚିକିତ୍ସା ପାଇଁ ସଞ୍ଜୟ ଦତ୍ତ ଆମେରିକା ଅଥବା ସିଙ୍ଗାପୁର ଯାଇପାରନ୍ତି। ଏନେଇ ସଞ୍ଜୟ ନିଜେ ଟ୍ୱିଟ୍ କରି ସୂଚନା ଦେବା ପରେ ପ୍ରଶଂସକଙ୍କ ଚିନ୍ତା ବଢ଼ିଛି। ସୋସିଆଲ ମିଡିଆରେ ସଞ୍ଜୟଙ୍କ ଆରୋଗ୍ୟ କାମନା କରି ଅନେକ ବାର୍ତ୍ତା ଦେଇଛନ୍ତି ପ୍ରଶଂସକ। ନିଜ ଚିକିତ୍ସା ପାଇଁ ସୁଟିଂରୁ ଅବ୍ୟାହତି ନେଇଛନ୍ତି ସଞ୍ଜୟ। କଟକରେ ପୁଣି ସକ୍ରିୟ ହେଲା ଡି ବ୍ରଦର୍ସ ଗ୍ୟାଙ୍ଗ। କୁଖ୍ୟାତ ଅପରାଧ ଡି ବ୍ରଦର୍ସ ଗ୍ୟାଙ୍ଗର ଦୁଇ ସଦସ୍ୟ ଡାନି ଓ ରନିଆ ଗିରଫ। ଦୁଇ ଅପରାଧୀଙ୍କ ନିକଟରୁ ଜବତ ହେଲା ବହୁ ଅସ୍ତ୍ରଶସ୍ତ୍ର, ଦୁଇଟି ବନ୍ଧୁକ, 69ଟି ଗୁଳି, ତିନିଟି ମାଗାଜିନ୍ ଜବତ ହୋଇଛି। ଡାନି ଓ ରନିଆକୁ ଗିରଫ କରିଛି ଲାଲବାଗ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଚଳିତ ଥରଠୁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ପଢ଼ିବା ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। ସାମ୍ସ ୱେବସାଇଟ୍ ମାଧ୍ୟମରେ ଆଜିଠୁ ଛାତ୍ରଛାତ୍ରୀ କମନ୍ ଆପ୍ଲିକେସନ ଫର୍ମ ପାଇପାରିବେ। ଅଗଷ୍ଟ 31 ତାରିଖ ଫର୍ମ ପୂରଣ କରିବାର ଶେଷ ତାରିଖ। ସେପ୍ଟେମ୍ବର 20ରେ ଆଡମିଟ୍ କାର୍ଡ ମିଳିବ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ତାରିଖ ମଧ୍ୟରେ ପରୀକ୍ଷା ହେବ। ଅକ୍ଟୋବର ମାସ 25ରେ ରାଜ୍ୟ ମେଧା ତାଲିକା ପ୍ରକାଶ ପାଇବ। ନଭେମ୍ବର 20 ତାରିଖ ସୁଦ୍ଧା ନାମଲେଖା ଶେଷ ହୋଇ ଡିସେମ୍ବର 1ରୁ ଆରମ୍ଭ ହେବ ପାଠପଢ଼ା।
ଆଜି ଅପରାହ୍ନ 5:30ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। ବୈଠକରେ 18ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ କ୍ୟାବିନେଟ୍ର ମୋହର। 18 ପ୍ରସ୍ତାବ ମଧ୍ୟରୁ ରାଜସ୍ୱ ବିଭାଗର 2ଟି, ପଞ୍ଚାୟତରାଜ ବିଭାଗର 4ଟି, ଶ୍ରମ, ଶିଳ୍ପ, ସ୍ୱାସ୍ଥ୍ୟ ବିଭାଗର 2ଟି ଲେଖାଏଁ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆଇନ, ଶକ୍ତି, ଅର୍ଥ, ଜଳସମ୍ପଦ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। କୃଷି ଭିତ୍ତିଭୂମି ପାଣ୍ଠି ପାଇଁ ପ୍ରଧାନମନ୍ତ୍ରୀ 1 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାଦ୍ୱାରା ଚାଷୀ ହାତକୁ ଅଧିକ ପଇସା ଯିବ, ସେମାନଙ୍କ ଆୟ ଦୁଇଗୁଣା ହେବ। ଯୋଜନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏ ଯୋଜନାରେ ରାଜ୍ୟରେ ବହୁତ କୃଷି ଉଦ୍ୟୋଗୀ ସୃଷ୍ଟି ହେବେ। ରାଜ୍ୟ ସରକାର ଏଥିପାଇଁ ଚିଠା ପ୍ରସ୍ତୁତ କରନ୍ତୁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗଜପତି ଜିଲ୍ଲାରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆସନ୍ତା 15 ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡି IT ଶାଖାର ମୁଖ୍ୟ ଅରୂପ ପଟ୍ଟନାୟକ। ତାଙ୍କ ସହ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଅରୂପ ନିଜ ପ୍ରତିକ୍ରିୟାରେ କହିଛନ୍ତି, ରକ୍ତହୀନତାରୁ ଅନେକ ଲୋକ ଅକାଳରେ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥିତିରେ ସୁଧାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ସିସିଟିଭିରେ କଏଦ ହେଲା ବୋମାମାଡ଼ର ଦୃଶ୍ୟ। ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଗାଁରେ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିଶାସକ୍ତ ଅବସ୍ଥାରେ 2 ମାସ ଶିଶୁକନ୍ୟାର ହାତକୁ ହାଣି ଦୁଇ ଖଣ୍ଡ କରିଦେଲା ପଡ଼ୋଶୀ। ବାଲେଶ୍ୱର ଜିଲ୍ଲା ଉପଦା ଅଞ୍ଚଳର ପାଇକିପଡ଼ା ଗାଁର ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ 2 ମାସର ଶିଶୁକନ୍ୟାର ଡାହାଣ ହାତକୁ କଟୁରୀରେ ହାଣି ଦୁଇ ଖଣ୍ଡ କରିଦେଇଛି। ଆନ୍ଧ୍ରକୁ ଶ୍ରମିକ ଚାଲାଣ ବେଳେ 5 ଯୁବତୀ ସମେତ ଜଣେ ନାବାଳିକା ଉଦ୍ଧାର। ଏ ମାମଲାରେ ଜଣେ ମହିଳାଙ୍କ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରାଇବା ପାଇଁ ଯୁବତୀମାନଙ୍କୁ ନେଇଯାଉଥିବା ବେଳେ ମୁନିଗୁଡ଼ା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଯାଜପୁରରେ ବାଲି ଉଠାଣକୁ ନେଇ ରାସ୍ତାରୋକ। ରସୁଲପୁର ତହସିଲ ଅନ୍ତର୍ଗତ ଭଗତପୁର ବାଲିଘାଟରୁ ବାଲି ଉଠାଣକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବାଲି ଠୁଳ କରି ରାସ୍ତା ଅବରୋଧ କରିଛନ୍ତି ପୁରୁଷ ଓ ମହିଳା। ଶେଷରେ ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ କରିବା ପରେ ବାଲି ଉଠାଣ ସ୍ଥଗିତ ହୋଇଛି। ନୟାଗଡ଼ ସଦର ଥାନା ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ପୋଲିସ ନିଷ୍କ୍ରିୟତାର ପ୍ରତିବାଦ। ଟାୟାର ଜାଳି ରାସ୍ତା କଲେ ଗ୍ରାମବାସୀ। ଯଦୁପୁର ଗାଁ ଲୋକେ ରାସ୍ତାରୋକ ସହ ଆନ୍ଦୋଳନ କରିଛନ୍ତି। ଫଳରେ ଖଣ୍ଡପଡ଼ା ନୟାଗଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 5 ବର୍ଷର ନାବାଳିକାଙ୍କ ହତ୍ୟାକାଣ୍ଡକୁ 1 ମାସ ପୂରିବାକୁ ବସିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଟେର ପାଇପାରୁନି। ଫୋନ୍ରେ କଥା ହେବାକୁ ନେଇ ରକ୍ତାକ୍ତ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆରାକୁଳା ଗାଁରେ ଫୋନ୍ରେ ଗାଁର ଜଣେ ଯୁବତୀଙ୍କ ସହ ସେ ଗାଁର ମଙ୍ଗଳ ବିନ୍ଧାଣୀ କଥା ହେଉଥିଲେ, ଯାହାକୁ ଯୁବତୀଙ୍କ ବଡ଼ ବାପାଙ୍କ ପୁଅ ବାରଣ କରିଥିଲେ। ଉଭୟ ପରିବାର ଭିତରେ ମାରପିଟ ଆରମ୍ଭ ହୋଇଥିଲା। ଗଣ୍ଡଗୋଳରେ ଉଭୟ ପରିବାରର 3 ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ସମୁଦ୍ର ଭିତରୁ ବାହାରିଲା ଗାଁ। ବହୁ ବର୍ଷ ତଳେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଗାଁର ଭଗ୍ନାବଶେଷ ଦେଖିଲେ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ କେଳୁଣି ମୁହାଣ ପାଖରେ ଥିବା ଛେନୁଆ ଗାଁର ଭଗ୍ନାବଶେଷ ସମୁଦ୍ର ଗର୍ଭରୁ ଦୃଶ୍ୟମାନ ହେଉଛି। ମିଠାମାଟିର ଭଗ୍ନାଂଶ ଦେଖିଲେ ଗ୍ରାମବାସୀ। ସମୁଦ୍ର ପାଖରେ ଥିବା ଛେନୁଆ ଉଦୟକଣି ଗାଁ ବହୁ ବର୍ଷ ତଳେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଦ୍ୱାରା ଜୀବନ ବଜ୍ରକାପ୍ତା ଉଦ୍ଧାର। ଏ ଘଟଣାରେ ଜଣକୁ ଗିରଫ କଲା ବନ ବିଭାଗ। ଉମରକୋଟ ପନାରଚୁଆ ଗାଁର ଘାସିଆ ତନ୍ତି ଘରେ ବଜ୍ରକାପ୍ତା ରହିଥିବା ସୂଚନା ପାଇ ବନ ବିଭାଗ ଚଢ଼ାଉ କରିଥିଲା। ବଜ୍ରକାପ୍ତାକୁ ଅଭିଯୁକ୍ତ ପାଇଖାନାରେ ଲୁଚାଇ ରଖିଥିଲା। ଘାସିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଜ୍ରକାପ୍ତାର ଓଜନ 7 କିଲୋଗ୍ରାମ ହେବ। କେନ୍ଦ୍ରାପଡ଼ାରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଏ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ କେନ୍ଦ୍ରାପଡ଼ାର ବିଧାୟକ, ସାଂସଦ, ଏଚ୍ପିଆର୍ସିର ନିର୍ଦ୍ଦେଶକ ରିଙ୍କେଶ ରାୟଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମାଲବାହୀ ଟ୍ରେନ୍ ଚାଲିବା ପରେ ଯାତ୍ରୀବାହୀ ଟ୍ରେନ୍ ଚାଲିବ। ଏଥିପାଇଁ ଯାହା ନିୟମାବଳୀ ରହିଛି ତାହା ପାଳନ କରାଯିବା ସହ ଷ୍ଟେସନ ଅନ୍ୟାନ୍ୟ ସୁବିଧା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ତୁମୁଳକାଣ୍ଡ। ହିଂସାକାଣ୍ଡ, ପୋଡ଼ାଜଳା, ଗୁଳିମାଡ଼ରେ ଗଲା 3 ଜଣଙ୍କ ଜୀବନ। 100ରୁ ଅଧିକ ଲୋକ ଆହତ ହେଲେ। ହିଂସାକାଣ୍ଡ ରୋକିବାକୁ ଯାଇ ଅତିରିକ୍ତ ପୋଲିସ କମିଶନରଙ୍କ ସମେତ 60ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ସହରରେ ଲାଗୁ ହୋଇଛି 144 ଧାରା। ବର୍ତ୍ତମାନ ସୁଦ୍ଧା 110 ଜଣଙ୍କୁ ହିଂସା, ପୋଡ଼ାଜଳା ଘଟାଇବା ତଥା ଆଇନ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଗିରଫ କରାଯାଇଛି। ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ହେବେ ଆମେରିକା ନିର୍ବାଚନରେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏ ବର୍ଷ ହେବାକୁ ଥିବା ଆମେରିକା ନିର୍ବାଚନରେ ସେ ଲଢ଼ିବେ। ଏଥିପାଇଁ ତାଙ୍କୁ ରନିଂ ମେଟ୍ ଭାବେ ମନୋନୀତ କରିଛନ୍ତି ଡେମୋକ୍ରାଟିକ୍ ରାଷ୍ଟ୍ରପତି ପଦ ପାଇଁ ଲଢ଼ୁଥିବା ଜୋ ବିଡେନ୍। କମଳା ଏବେ କାଲିଫର୍ଣ୍ଣିଆ ସିନେଟର ଅଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ଲଢ଼ିବା ଲାଗି ମନୋନୀତ ହେବାରେ କମଳା ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ଏସୀୟ ଆମେରିକୀୟ ମହିଳା। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ମିଳିତ ପ୍ରାର୍ଥୀ ଭାବେ ଗ୍ରହଣ କରିଥିବା କଥା ସାମାଜିକ ଗଣମାଧ୍ୟମରେ ବିଡେନ୍ ଘୋଷଣା କରିବାର ଅଳ୍ପ ସମୟ ପରେ ହ୍ୟାରିସ୍ ବି ସମର୍ଥନରେ ଟ୍ୱିଟ୍ କରିଛନ୍ତି। ଖସିଲା ସୁନା ଦର। 7 ବର୍ଷ ଭିତରେ ସର୍ବାଧିକ କମିଛି ସୁନା ଦର। କରୋନାକୁ ନେଇ ଭଲ ଖବର ଆସୁଥିବାରୁ ପୁଣି ଚଳଚଞ୍ଚଳ ପୁଞ୍ଜି ବଜାର। କିଣାବିକା ବଢ଼ିଥିବାରୁ ଅନେକ ସେୟାର ମୂଲ୍ୟ କମିଛି, ଯାହାର ପ୍ରଭାବ ସୁନା ରୂପା ଦର ଉପରେ ପଡ଼ିଛି।
ତେଣୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର 5% ଖସିଛି, ଯାହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ବିଶେଷଜ୍ଞଙ୍କ କହିବା କଥା, ଘରୋଇ ବଜାରରେ 5ରୁ 8% କମିପାରେ ଦର। ମଙ୍ଗଳବାର ଦିଲ୍ଲୀରେ ସୁନା ଦର 1317 ଟଙ୍କା ଖସିଥିବା ଜଣାପଡ଼ିଛି। ସେପରି ରୂପା ଦର କିଲୋ ପିଛା 2940 ଟଙ୍କା ଖସିଛି। କଂଗ୍ରେସର ଗୋଟିଏ ଘର ସଜଡ଼ା ହେବା ବେଳକୁ ଅନ୍ୟ ଆଡ଼େ ବିଶୃଙ୍ଖଳା। ମଣିପୁରରେ 6 ଜଣ କଂଗ୍ରେସ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ଏମାନେ ନିଜ ଇସ୍ତଫା ପତ୍ର ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଧାୟକ ଓ ହେନରୀ ସିଂ। ଗତକାଲି 8 ଜଣ ବିଧାୟକ ଦଳର ହ୍ୱିପ୍କୁ ଅମାନ୍ୟ କରି ଆସ୍ଥା ଭୋଟ ବେଳେ ବିଧାନସଭାରେ ଅନୁପସ୍ଥିତ ଥିଲେ। ସେମାନଙ୍କ ଭିତରୁ ଏହି 6 ଜଣ ଅନ୍ୟତମ। ଏହି ଆସ୍ଥା ଭୋଟରେ ବିଜେପିର ବୀରେନ ସିଂଙ୍କ ସରକାର ବହୁମତ ହାସଲ କରିଥିଲା। ରାଜ୍ୟ କଂଗ୍ରେସର ନେତୃତ୍ୱ ନେଇଥିବା ଓ ଇବୋବି ସିଂଙ୍କ କାର୍ଯ୍ୟଧାରାରେ ଅସନ୍ତୋଷ ପ୍ରକାଶ କରି ସେମାନେ ଇସ୍ତଫା ଦେଇଛନ୍ତି। ବିହାର ରାଜଧାନୀ ପାଟନାରେ ଅପରାଧୀଙ୍କର ଚାଲିଛି ରାଜ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ 6,86,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କର୍ମଚାରୀ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିଲେ। ସେମାନେ ଟଙ୍କା ନେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଦୁର୍ବୃତ୍ତ ଗୋଟେ ବାଇକ୍ରେ ଆସି ସେମାନଙ୍କୁ ପିଛା କରିବା ସହ ଗୁଳି ଚଳାଇ ଟଙ୍କା ଲୁଟି ନେଇଛନ୍ତି। ବିହାର ଛାପ୍ରା ବନିଆପୁରରେ ବିଜେପି ନେତା ସୁଜିତ ପୁରୀ ନିଜ ସମର୍ଥକଙ୍କ ସହ ଜଣେ ଡାକ୍ତରଙ୍କୁ ମାଡ଼ କରିଛନ୍ତି। ଡାକ୍ତରଙ୍କ ମମତାଜଗଞ୍ଜ କ୍ଲିନିକରେ ପଶି ନେତା ଓ ତାଙ୍କ ସମର୍ଥକ ତାଙ୍କୁ ମାରିଥିଲେ। ଏ ସମ୍ପର୍କିତ ଭିଡିଓକୁ ଡାକ୍ତର ସୋସିଆଲ ମିଡିଆରେ ଭାଇରାଲ କରାଇଥିଲେ। ତେବେ ବିଜେପି ନେତା ଏଭଳି ଦୁର୍ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ବିହାର ଗୋପାଳଗଞ୍ଜର ସାରଣରେ ନଦୀବନ୍ଧ ଭାଙ୍ଗିବା ଦ୍ୱାରା ଅନେକ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ବୈକୁଣ୍ଠପୁର, ସିଦ୍ଧବଲିଆ ଓ ପରୌଲି ଅଧିକ ପ୍ରଭାବିତ ହୋଇଛି। ଏଥିସହ ମାଞ୍ଚାଗଡ଼ ଓ ସଦର ବ୍ଲକ ମଧ୍ୟ ଆଂଶିକ ପ୍ରଭାବିତ ହୋଇଛି। ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନ ପହଞ୍ଚିଥିବା ଦାବି କରୁଛି। ହେଲେ ବରୌଲି ଅଞ୍ଚଳରେ ଏଯାଏଁ ପହଞ୍ଚିନି ସହାୟତା। ଲୋକମାନେ ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଦୀର୍ଘ ଦିନ ହେଲା ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ରାଜସ୍ଥାନର ରାଜଧାନୀ ଜୟପୁରରେ ବର୍ଷାର ତାଣ୍ଡବ। ମଙ୍ଗଳବାର ହୋଇଥିବା ଲଗାଣ ବର୍ଷାରେ ବେହାଲ ଜୟପୁର। ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଜମିଛି ପାଣି। ଜଗତପୁରା ଅଣ୍ଡରପାସ୍, ଜେପି ଫାଟକ ଅଣ୍ଡରପାସ୍ରେ ପାଣି ଭର୍ତ୍ତି ହୋଇଛି। ଆଜି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ରାଜସ୍ଥାନର ଜୟପୁରର ମୁହାନା ଥାନା ପୋଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 5 କ୍ୱିଣ୍ଟାଲରୁ ଅଧିକ ପରିମାଣର ନକଲି ଘିଅ ଜବତ କରିଛି। ରାମପୁରା ରୋଡ ଓ ଫାଗି ରୋଡରେ ନକଲି ଘିଅ ପ୍ରସ୍ତୁତ ହେବା ନେଇ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଚଢ଼ାଉ କରି ମୋବିଲ, ରାସାୟନିକ ପଦାର୍ଥ ସହ ନକଲି ଘିଅ ଜବତ କରିଛି। 2 ଜଣଙ୍କୁ ଗିରଫ କରିଛି। ଆଜି ଦେଶରେ ବିଭିନ୍ନ ପ୍ରାନ୍ତରେ ଜନ୍ମାଷ୍ଟମୀ ପାଳନ ହେଉଛି। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରାରେ ବେଶ୍ ଧୁମଧାମରେ ପାଳିତ ହେଉଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। ଏଥିପାଇଁ ମନ୍ଦିରକୁ ଆକର୍ଷଣୀୟ ଭାବେ ସଜାଯାଇଛି। ମନ୍ଦିରରେ ହୋଇଛି ଅଭିଷେକ, ମହାଆଳତୀ। କରୋନା ପାଇଁ ବିଭିନ୍ନ ମନ୍ଦିର ଖାଁ ଖାଁ ରହିଛି। ଆଜି ନନ୍ଦୋତ୍ସବ। ତେବେ ଛତିଶଗଡ଼ର ରାଜଧାନୀ ରାୟପୁରରେ ବିଭିନ୍ନ ଶ୍ରୀକୃଷ୍ଣ ମନ୍ଦିର ଖାଲି ପଡ଼ିଛି। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। କେବଳ ପୂଜାରୀମାନେ ହିଁ ବିଧିବିଧାନ କରିଛନ୍ତି। ମନ୍ଦିରରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ମନ୍ଦିରକୁ ସଜାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ପାଇଁ ପୂର୍ବ ଭଳି ଉତ୍ସାହ ନାହିଁ। ରାୟପୁରର ପ୍ରାଚୀନ ଜୈତୁସାବ ମଠରେ ଏଥର ଜନ୍ମାଷ୍ଟମୀରେ ଭକ୍ତଙ୍କୁ ମାଲପୁଆ ଭୋଗ ମିଳିବ ନାହିଁ। ଜନ୍ମାଷ୍ଟମୀ ପାଇଁ ଗତ 200 ବର୍ଷ ଧରି ମାଲପୁଆ ଭୋଗ ଲଗାଇବା ପରମ୍ପରା ରହିଆସିଛି। ଏ ଭୋଗ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଏ। ତେବେ ଏଥର କରୋନା ପାଇଁ କେବଳ ନିୟମ ଅନୁଯାୟୀ 21ଟି ମାଲପୁଆ ହିଁ ଭୋଗ ଲାଗିବ। ପାଟନାରେ ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ମନ୍ଦିର ଓ ମଠରେ ଚାଲିଛି ପୂଜାର୍ଚ୍ଚନା। ସାମାଜିକ ଦୂରତା ରଖି ମନ୍ଦିରରେ ପୂଜା ଓ ଆଳତୀ କରାଯାଉଛି। ଏଥର କରୋନା ପାଇଁ ମନ୍ଦିର ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କ ବାରଣ କରାଯାଇଛି। ଲୋକେ ଏଥର ଘରେ ରହି ନନ୍ଦଲାଲାଙ୍କୁ ପୂଜା କରୁଛନ୍ତି। ଏପଟେ ରାଜସ୍ଥାନର ବିଭିନ୍ନ ମନ୍ଦିର ମଠରେ ଜନ୍ମାଷ୍ଟମୀ ନନ୍ଦୋତ୍ସବ ପାଇଁ କୌଣସି ବିଶେଷ ଆୟୋଜନ କରାଯାଇନି। ଏଥିପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ଲୋକେ ଘରେ ରହି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଶ୍ରୀକୃଷ୍ଣ ବେଶ ଧାରଣ କରିଛନ୍ତି। ଶ୍ରୀକୃଷ୍ଣଙ୍କ ପାଇଁ ଭଳିକି ଭଳି ଭୋଗ ପ୍ରସ୍ତୁତ କରାଯାଇ ଅର୍ପଣ କରାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।